ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ସମସ୍ତ ପାଞ୍ଚ ଟେଷ୍ଟରୁ ବାଦ ପଡ଼ିପାରନ୍ତି ମହମ୍ମଦ ସାମି। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ବିପକ୍ଷ ଜାନୁଆରୀ 25ରେ ଆରମ୍ଭ ହେଉଥିବା ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତକୁ ବହୁତ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ମହମ୍ମଦ ସାମି ସମସ୍ତ ଟେଷ୍ଟରୁ ବାଦ ପଡ଼ିପାରନ୍ତି। ଗୋଇଠିରେ ଆଘାତ ଜନିତ ସମସ୍ୟା ଯୋଗୁଁ ସାମିଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳରେ ସ୍ଥାନ ମିଳିନି। ଆଶା କରାଯାଉଥିଲା ଶେଷ ତିନୋଟି ଟେଷ୍ଟରେ ସାମି ଦଳକୁ ଫେରିପାରନ୍ତି। ହେଲେ ତାଙ୍କର ଆଘାତ ଗୁରୁତର ଥିବାରୁ ତାଙ୍କର ଟେଷ୍ଟ ସିରିଜ ଖେଳିବାର ସମ୍ଭାବନା କମ ରହିଛି। ଏପରିକି ସାମିଙ୍କୁ ଉନ୍ନତ ଚିକିତ୍ସା ପାଇଁ ଇଂଲଣ୍ଡ ପଠାଯିବାର ନିଷ୍ପତ୍ତି ନିଆଯାଇପାରେ। ମହମ୍ମଦ ସାମି ବିଶ୍ୱକପରେ ଦମଦାର ପ୍ରଦର୍ଶନ କରି ମାତ୍ର ସାତଟି ମ୍ୟାଚରେ 24ଟି ୱିକେଟ୍ ଅକ୍ତିଆର କରିଥିଲେ। ମାତ୍ର ବିଶ୍ୱକପ ପରେ ପରେ ତାଙ୍କର ଗୋଇଠି ସମସ୍ୟା ଗୁରୁତର ହୋଇଥିଲା। କ୍ରିକବଜର ରିପୋର୍ଟ ଅନୁସାରେ ସାମିଙ୍କୁ ବିଶେଷଜ୍ଞ ପରାମର୍ଶ ନେବା ପାଇଁ ଜାତୀୟ କ୍ରିକେଟ ଏକାଡେମୀର କ୍ରୀଡ଼ା ଓ ବିଜ୍ଞାନର ମୁଖ୍ୟ ନୀତିଶ ପଟେଲଙ୍କ ସହ ଲଣ୍ଡନ ପଠାଯାଇପାରେ। ତେବେ ଏପର୍ଯ୍ୟନ୍ତ ଏହା ଉପରେ ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଏହା ପୂର୍ବରୁ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ଚିକିତ୍ସା ପାଇଁ ଜର୍ମାନୀ ପଠାଯାଇଥିଲା। ସେଠାରେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ଜାନୁଆରୀ 17ରେ ସୂର୍ଯ୍ୟକୁମାରଙ୍କ ସର୍ଜରୀ ହୋଇଥିଲା। ଆଇପିଏଲରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତ୍ୟାବର୍ତ୍ତନ ଘଟିପାରେ ବୋଲି ଆଶା କରାଯାଉଥିଲା। ଏହା ବ୍ୟତୀତ ଉନ୍ନତ ଚିକିତ୍ସା ପାଇଁ ରିଷଭ ପନ୍ତଙ୍କୁ ବିସିସିଆଇ ଲଣ୍ଡନ ପଠାଇପାରେ ବୋଲି ନିଷ୍ପତ୍ତି ନେଇପାରେ।